ଆସ୍କା ସଂସଦୀୟ କ୍ଷେତ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 20 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାକୁ ବିଜେପିର କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ହେବାରେ ଲାଗିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା ସହରରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବାହାରି ସୋରଡ଼ା ନିକଟ କେଶରୀପାଟଣା ହେଲିପ୍ୟାଡ୍ରେ 3ଟା 10ରେ ପହଞ୍ଚିଥିଲେ। ଡ୍ୟାମ୍ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ 30 ମିନିଟ୍ ସମୟ ଯାଏଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ ବହୁ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି ଅମିତ ଶାହା ବିଭିନ୍ନ ପ୍ରସଙ୍ଗ ଉପରେ ଟିପ୍ପଣୀ ରଖି ଆଗାମୀ ନିର୍ବାଚନରେ ପଦ୍ମଫୁଲରେ ଦୁଇଥର ବଟନ ଦବାଇ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଥିଲେ। ଭାଷଣ ଶୁଣିବା ପରେ ବିଜେପି କର୍ମୀଙ୍କ ମହଲରେ ଅଧିକ ଉତ୍ସାହ ଦେଖାଦେଇଛି। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମୁକାନେଣ୍ଡି ଓ ପଦନପୁରଠାରେ ବିଜେପି ପକ୍ଷରୁ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହିତ ଘର ଘର ବୁଲି ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଇସ୍ପାତ ଓ ଖଣି ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲେସ୍ତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର କରିବା, ସମସ୍ତେ କାମ କରିବା ପାଇଁ କେନ୍ଦ୍ରମନ୍ତ୍ରୀ କୁଲେସ୍ତି ତାଙ୍କର ଭାଷଣରେ ଆହ୍ୱାନ ଦେଇଥିଲେ।
ଜଙ୍ଗଲ ଭିତରେ ରହିଛି ଚୁଆ। ଚୁଆରୁ ମୁନ୍ଦେ ପାଣି କାଢ଼ି ମୁଣ୍ଡରେ ହାଣ୍ଡି ଡେକ୍ଚି ଧରି ବିପଦପୂର୍ଣ୍ଣ ରାସ୍ତାରେ ଚାଲିଛନ୍ତି ମହିଳାମାନେ। ଏହି ଦୃଶ୍ୟ ହିଁ ସୂଚାଇ ଦେଉଛି ଆମ ଦେଶ ତଥା ରାଜ୍ୟ କେତେ ଆଗଉଛି। ବିଭିନ୍ନ ଉନ୍ନତିର ନାରାରେ ଉଛୁଳି ପଡୁଛି ଗାଁଠୁ ସହର। ମୌଳିକ ସୁବିଧାରୁ ଯେପରି କୌଣସି ଲୋକେ ବଞ୍ଚିତ ନ ରହନ୍ତି, ସେଥିପାଇଁ ଲାଗିପଡ଼ିଛନ୍ତି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର। ହେଲେ ଆପଣ ଦେଖୁଥିବା ଏହି ଅଭାବନୀୟ ଦୃଶ୍ୟ ହେଉଛି ଆମ ସରକାରୀ ବ୍ୟବସ୍ଥାର ଏକ ଝଲକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଜୟପିଛୁଳା ଗାଁରେ ରହୁଛନ୍ତି 15ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର ପିଇବା ପାଣି ପାଇଁ ଏବେ ଡହଳ ବିକଳ ହେଉଛନ୍ତି ଗାଁର ଲୋକମାନେ। ତେବେ ସେହି ଗାଁର ମହିଳାଙ୍କୁ ଆସିବାକୁ ପଡୁଛି ପ୍ରାୟ 1 କିଲୋମିଟର ଦୂର ଜଙ୍ଗଲକୁ, କାରଣ ପୁରା ଗାଁଟା ପାଇଁ ସାହାରା ପାଲଟିଛି ଏକମାତ୍ର ଏକ ଜଙ୍ଗଲୀ ଚୁଆ। ବର୍ଷା ଶୀତ ହେଉ କି ମୁଣ୍ଡଫଟା ଖରା, ପିଇବା ପାଣି ପାଇଁ ସତେ ଏମାନଙ୍କୁ କେତେ ସଂଘର୍ଷ କରିବାକୁ ପଡୁଛି, ଆପଣଙ୍କୁ ହୃଦବୋଧ କରୁଥିବେ ନିଶ୍ଚିତ। ବିଶାଳ ବାଇକ୍ ରାଲିରେ ଶକ୍ତି ପ୍ରଦର୍ଶନ କଲେ ବଦ୍ରି ସେନା, ବିରୋଧୀଙ୍କୁ ଦେଲେ ଶକ୍ତ ଜବାବ। ଘସିପୁରା ନିର୍ବାଚନ ମଣ୍ଡଳୀରେ ସରଗରମ ହେଉଛି ରାଜନୀତି। ଦିନକୁ ଦିନ ରାଜନୈତିକ ଦଳଗୁଡ଼ିକର ପ୍ରଚାର ଜମୁଥିବା ବେଳେ ଏଠାରେ ସିଧାସଳଖ ବଦ୍ରି ସୌମ୍ୟ ଲଢ଼େଇ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବାଇକ୍ ରାଲି କରି ନିଜର ପ୍ରଚାର ପ୍ରସାର କରୁଥିବା ବେଳେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ନିଜ ବିଶାଳ ସେନାକୁ ଧରି ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ପୂର୍ବକ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଘସିପୁରାରେ ଘଡ଼ିକେ ଘୋଡ଼ା ଛୁଟୁଛି, ବିରୋଧୀଙ୍କୁ କାଉଣ୍ଟର ବାଇକ୍ ରାଲି କଲେ ସୌମ୍ୟରଞ୍ଜନ। ଘସିପୁରା ନିର୍ବାଚନ ମଣ୍ଡଳୀରେ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ଏଠାରେ ସିଧାସଳଖ ସୌମ୍ୟ ବଦ୍ରି ମଧ୍ୟରେ ଲଢ଼େଇ ହେଉଥିବା ଦେଖିବାକୁ ମିଳିଛି। ଗତକାଲି ବଦ୍ରି ଏକ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଅନୁରୂପ ଭାବରେ ହଜାର ହଜାର ବାଇକ୍ ଏବଂ ଅଟୋ ଗାଡ଼ି ଧରି ନିଜର ଶକ୍ତିକୁ ଦ୍ୱିଗୁଣିତ କରିଛନ୍ତି। ଏ ବାଇକ୍ ରାଲି ଖଲନାଠାରୁ ବାହାରି ଅଳତି, ପୁରୁଣା ବାନ୍ଧଗୋଡ଼ା, ଗହମପୁର, ଗଡ଼ବାନ୍ଧଗୋଡ଼ା, ରାମଚନ୍ଦ୍ରପୁର, ତରୁଆ ଏବଂ ଶାଳଦେଇ ପଞ୍ଚାୟତ ପରିକ୍ରମା ପରେ ଶାଳଦେଇ ଶଙ୍ଖେଇ ଶୁଣିପୀଠରେ ଶେଷ ହୋଇଥିଲା। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ ଦିନ 3ଟା ପର୍ଯ୍ୟନ୍ତ ପ୍ରଚାରରେ ସାମିଲ ହୋଇଥିଲେ। ଆଜିର ରାଲିରେ ଅଦ୍ଭୁତପୂର୍ବ ଜନସମର୍ଥନ ଯୋଗୁଁ ବଦ୍ରିଙ୍କ ଉପରେ ଭାରି ପଡ଼ିଛନ୍ତି ସୌମ୍ୟରଞ୍ଜନ। ସାଲେପୁର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ଗୁଜରାଟର କ୍ୟାବିନେଟ୍ ମନ୍ତ୍ରୀ କୁଁୱରଜୀ ହଲପତି ଏବଂ ତାଙ୍କ ସହିତ ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ମଧ୍ୟ ସଭାରେ ଉପସ୍ଥିତ ରହିଥିଲେ। ଆଜି ସାଲେପୁର ପାଗା ନିକଟ ସୁହାନୀ ମଣ୍ଡପରେ ହୋଇଥିଲା କାର୍ଯ୍ୟକର୍ତ୍ତା ବୈଠକରେ ବହୁ ବିଜେଡି ଓ କଂଗ୍ରେସ କର୍ମୀ ମଧ୍ୟ ନିଜ ନିଜ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକ ନିର୍ବାଚନ ଲଢ଼ିବା ପାଇଁ ବେଶ୍ ଉତ୍ସାହ ଯୋଗାଇବ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ଅରିନ୍ଦମ ରାୟ ପ୍ରକାଶ କରିଛନ୍ତି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ସରଗରମ ହେଉଛି ରାଜନୀତି। ଦଳଗୁଡ଼ିକ ନିଜ ସପକ୍ଷରେ ଭୋଟ ହାସଲ ପାଇଁ ପ୍ରଚାରକୁ ଶାଣିତ କରିଥିବା ବେଳେ ଏଠାରେ ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖ ଲଢ଼େଇ ହେଉଥିବା ଦେଖିବାକୁ ମିଳୁଛି। ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ତାଙ୍କର ବିଜେଡି ସେନାକୁ ଧରି ଶତାଧିକ ବାଇକ୍ ରାଲି ପୂର୍ବକ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ବାଇକ୍ ରାଲି ବେଲବାହାଳି ମା କୁଣ୍ଡୁଳାଇଙ୍କ ପୀଠରୁ ବାହାରି ପୁରୁଣିଆ, ଡିହସାହି, ସିଆପଡ଼ା, ଜଳସୁଆ ପ୍ରଭୃତି ଅଞ୍ଚଳରେ ନିଜର ପ୍ରଚାର କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।